କାହିଁକି ନତାଲାରେ ଏଭଳି ଆପଣ ପାଖାପାଖି ସବୁ ଜିଲ୍ଲାରୁ ପୋଷ୍ଟିଂ କରିଛନ୍ତି, ହାତରେ କାଗଜ ଅଛି, କ'ଣ ଅସୁବିଧା ହେଇଛି?
ମ୍ୟାଡ଼ାମ୍, 35 ବର୍ଷର 3 ମାସ ବାଦ ମୋର 2021 ମସିହାରେ ଆମର ପୋଷ୍ଟିଂ ହେଇଥିଲା 16,000 ମୋର କୁହନ୍ତୁ, ସେଥିମଧ୍ୟରୁ 6131ଟା ପୋଷ୍ଟ ସରକାର ଦେଲେ। ଯେତେବେଳେ କ୍ୱେଶ୍ଚନ୍ କରାଗଲା ଯେ ଆପଣ ଆଉ କାହିଁ ପୋଷ୍ଟିଂ ଦେଲେ ନା, ଆପଣଙ୍କର ଆଉ ଯୋଗ୍ୟ ଶିକ୍ଷକ ନାହାନ୍ତି, ଆମେ ଯୋଗ୍ୟ ଶିକ୍ଷକ ପାଇଲୁ, ସେଥିପାଇଁ ଆମେ ପୋଷ୍ଟିଂ ଦେଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି 11,403 ପୋଷ୍ଟ ବାହାରିଲା। ସେ 11,403 ପୋଷ୍ଟ ମଧ୍ୟରେ ଦେଖାଗଲା ଯେ ପାଖାପାଖି 70%ରୁ 75% ସେଠି ବିକ୍ରି ହେଇଯାଇଛି। ଆମେ ପ୍ରୁଫ୍ ଆପଣମାନଙ୍କୁ ଦେଖେଇବୁ ଆଉ ଦେଖେଇବୁ ମଧ୍ୟ, ଆପଣମାନେ ପ୍ରୁଫ୍ ଦେଖେଇବେ। ସାଧାରଣ ଲୋକମାନେ ଜାଣନ୍ତୁ ଯେ ବିଏସ୍ସି ଆଉ ଏ ସରକାର କେତେ ଘୋଟାଲା କରୁଛି। 5ଟି ସରକାର ଯେଉଁ ଜାଗାରେ ରହିଛି, ସେ ତ କହୁଛି ସ୍ୱଚ୍ଛତା ନିହାତି ଆସିବା ଦରକାର। ତାହେଲେ ଏ ଜାଗାରେ ସ୍ୱଚ୍ଛତା କୋଉଠି ରହିଲା ମ୍ୟାଡ଼ାମ୍? ସବୁ ଜାଗାରେ ଘୋଟାଲା, ସବୁ ଜାଗାରେ।
ଏକ୍ଜାମ ଦେଲେ, କ୍ୱାଲିଫାଏ ବି କରିଛନ୍ତି।
ଏକ୍ଜାମ ଦେଲୁ। କ୍ୱାଲିଫାଏ କଲୁ।
ତାହେଲେ ଆପଣ କାହିଁକି ଯୋଗ୍ୟ ବିବେଚିତ ଟିଚର ଏଲିଜିବିଲିଟି ଟେଷ୍ଟ ଯୋଉ ପିଲା ଯାହା ଏଲିଜିବଲ୍ କାହିଁକି ହେଲେନି? ସରକାର କାହିଁକି ଭାବିଲେ ଆପଣ ଏଲିଜିବଲ୍ ନୁହନ୍ତି?
ସରକାର ଏଇଥିପାଇଁ ଭାବିଲେ ବୋଧେ ଯେ ଯୋଉ ପିଲାମାନେ 146 ରଖିଥିଲେ ଗୋଟେ ମ୍ୟାଡ଼ାମ୍, ଯୋଉ ଶିକ୍ଷାମନ୍ତ୍ରୀ ଆମର ବିବୃତି ଦେଇଥିଲେ, ତ ସେଥିରେ କହିଥିଲେ ଆମ ପାଖରେ ଯୋଗ୍ୟ ଶିକ୍ଷକ ନାହାନ୍ତି। ତ 3 ମାସ ଭିତରେ ପୁଣି ଏକ୍ଜାମ ହେଲା। 3 ମାସ ଭିତରେ ଯୋଗ୍ୟ ଶିକ୍ଷକ ଆପଣମାନେ କୋଉଠୁ ପାଇଲେ, ଯୋଉ ଯୋଗ୍ୟ ଶିକ୍ଷକମାନେ କି 146 ମାର୍କ ରଖିଥିଲେ? ଯଦି ସେତେବେଳେ ସେଇ ପରୀକ୍ଷା ହେଇଥିଲା, ସେମାନେ କ୍ୱାଲିଫାଇ କରିପାରିଲେନି। ପୁଣି 3 ମାସ ପରେ ଯୋଉ ଏକ୍ଜାମ ହେଲା, ସେଥିରେ ସେମାନେ 146 ମାର୍କ ରଖିପାରିଲେ। ତାହେଲେ 150 ଫୁଲ୍ ମାର୍କ 146 ମାର୍କ ରଖିପାରିଲେ। ତାହେଲେ ଏଥିରେ ଆମେ ମାଇନସ୍ ମାର୍କିଂ ଥାଇକି ଏଥିରେ ଆମେ ଜାଣିପାରୁଛୁ ଯେ ଏଥିରେ ଗୋଟେ ବିରାଟ ଗୋଟେ ଘୋଟାଲା ହେଇଛି। ତାପରେ ଆଉ ଗୋଟେ ମ୍ୟାଡ଼ାମ୍ ପ୍ରୋବ୍ଲେମ୍ ହେଇଛି। ତ ସେତେବେଳେ ଯୋଉ ହାର୍ଡ କ୍ୱେଶ୍ଚନ୍ ଥିଲା, ସେତେବେଳେ ଆମେ ଦାବି କରିଥିଲୁ ନର୍ମାଲାଇଜେସନ୍ ହଉ। ଏବେ କ୍ୱେଶ୍ଚନ୍ ବହୁତ ଇଜି ଅଛି, ପ୍ରାୟ ସମସ୍ତଙ୍କ ପାଇଁ ସମାନ କ୍ୱେଶ୍ଚନ୍ ରହିଛି। ତ ଏଇ ଜାଗାରେ ତମେ ନର୍ମାଲାଇଜେସନ୍ କରିଛ, ଯେଉଁ ପିଲାମାନେ 115, 120 ରଖିଛନ୍ତି ସେମାନଙ୍କୁ 95, 93 ଆଣି ପକେଇ ଦେଇଛ, ଯେଉଁମାନେ 146 ରଖିଛନ୍ତି ସେମାନଙ୍କୁ ଆଗରେ ରଖିଛ। କାହିଁକି ରଖିଛ? କ'ଣ ତୁମର କାରଣ ଅଛି? ତମେ କ୍ୱେଶ୍ଚନ୍ ବିକିନ ତ? ଯେଉଁ ଏଜେନ୍ସି ତମେ ଦେଇଥିଲ, ସେ ଏଜେନ୍ସି କ୍ୱେଶ୍ଚନ୍ ବିକିଦେଇନି ତ?
ଇଏ ଲାଷ୍ଟ ଏକ୍ଜାମ ଆପଣମାନେ କେବେ ଦେଇଛନ୍ତି?
ଏ ଲାଷ୍ଟ ଏକ୍ଜାମ ଆମେ ଦେଇଥିଲୁ 3ରୁ 12 ତାରିଖ।